ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୁଁ ଆସିଛି ଶୁଖୁଆ କିଣିବା ପାଇଁ। ପୁରା ବହୁତ ସାରା ଶୁଖୁଆ ଅଛି ଦେଖନ୍ତୁ, ଆଉ ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଶୁଖୁଆ ଅଛି। ଆଉ ଏତେ ସାରା ଶୁଖୁଆ ଅଛି, ମୁଁ ତା ଭିତରୁ ଅଧାର ନାଁ ବି ଜାଣିନି, କିଛିଟାର ଜାଣିଛି। ଏଇଟା ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଗୁଡ଼ା ସବୁ କ'ଣ କ'ଣ ଶୁଖୁଆ, ଚିଙ୍ଗୁଡ଼ିରେ ଛୋଟ ବଡ଼ ସବୁ ଅଛି। ଏଇଟା ଗୋଟେ ଅଲଣା ଶୁଖୁଆ ଟାଇପ୍ରେ, ଆଉ ଏସବୁ ଲୁଣି ଶୁଖୁଆ। ଆଉ ତ ଇଲିଶ ଶୁଖୁଆ ମୋର ତ ଫେଭରାଇଟ୍। ଇଲିଶ ଶୁଖୁଆ ମୋତେ ବହୁତ ବଢ଼ିଆ ଲାଗେ। ଇଲିଶ ଶୁଖୁଆ, ଇଲିଶ ମାଛ ବହୁତ ପସନ୍ଦ ମୋତେ ଖାଇବା ପାଇଁ। ତ ଆଜି ମୁଁ ଇଲିଶ ଶୁଖୁଆ ନେବି, ଆଉ ଇଲିଶ ଶୁଖୁଆ ସହିତ ବି ଆଉ ଗୋଟେ ଦୁଇଟା ଶୁଖୁଆ ଆଣିଛି। ଏଇଠି ସେ ମୋର ଇଲିଶ ଶୁଖୁଆଟା କାଟି ଦେଉଛନ୍ତି, କାହିଁକିନା ମୁଁ ସବୁବେଳେ ଶୁଖୁଆ ବଡ଼ ବଡ଼ କିଣିଲେ କାଟିକି ହିଁ ଆଣେ। ସେ ପଚାରୁଛନ୍ତି ମୁଣ୍ଡଟା ରଖିବି କି ନାହିଁ, ମୁଁ କହିଲି ହଁ, ମୁଣ୍ଡଟା ରଖିବେ। ତ ଯାହା ହଉ, ଶୁଖୁଆ ବଢ଼ିଆ ବଢ଼ିଆ ଶୁଖୁଆ ଥିଲା, ଆଉ ଶୁଖୁଆ ବି ମୁଁ ସବୁ ଯାହା ଦରକାର ନେଇ ଆସିଲି। ତ କଟାକଟି ସରିଲା ପରେ ଏଇଠି ମୋର ଶୁଖୁଆ ଧରିକିନା ମୁଁ ଆସିଗଲି ରୁମ୍କୁ। ତାପରେ ଏଇଠି ମୁଁ କରିଛି ଆଜି ଖାଇବା ପାଇଁ ଆଳୁ ଭଜା। ସିମ୍ପଲ୍ ଆଳୁକୁ ଟିକେ କାଟି ଦେଇଛି, ପିଆଜ, ଫୁଟଣ, ଜିରା, ଶୁଖା ଲଙ୍କା, କଞ୍ଚା ଲଙ୍କା ଛିଡ଼େଇକି ଲୁଣ ଟିକେ ହଳଦୀ ଟିକେ ଦେଇକି ଆଳୁ ଭଜା କରିଦେଇଛି। ପିଆଜ ଆଉ ଶୁଖୁଆ, ଇଲିସି ଶୁଖୁଆ, ଟମାଟୋ ଦେଇକି ପୁରା ଶୁଖା ଶୁଖା ମସଲା ଭଜା କରିଛି, ଯାହାର ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଯେତେବେଳେ ଛୋଟ ଥିଲି, ମୋ ବୁଢ଼ୀ ମା' ମୋତେ ଶୁଖୁଆ କରିକି ଖାଇବାକୁ ଦିଏ। ଯେତେବେଳେ ବି ଯାହା ରୋଷେଇ କରେ, ବୁଢ଼ୀ ମା' କଥା ବହୁତ ମନେ ପଡ଼େ। ସେ ତ ଆଉ ନାହିଁ, ତ ମିସ୍ କରୁଛି ବୁଢ଼ୀ ମା'। ସବୁବେଳେ ତୁ ମୋ ବୁଢ଼ୀ ମା' ହେଇକି ହିଁ ମୋ ପାଖରେ ଥା, ସେତିକି ହିଁ। ତ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରା ମସ୍ତ ଲାଗୁଥିଲା। ଶୁଖୁଆ ବି ପୁରା ଟେଷ୍ଟି ଥିଲା, ଦେଖିକି ଜାଣିପାରୁଥିବେ। ଆଉ ଇଲିଶ ଶୁଖୁଆ କ'ଣ କହିବି, ତ ତା'ର ଟେଷ୍ଟ କିଛି ଅଲଗା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବାସି ପଖାଳକୁ ଶୁଖୁଆ ଆଉ ଭଜା ମାନେ ମସ୍ତ ଲାଗିଲା ଖାଇବାକୁ। ତାପରେ ମୋର ସେ ଖାଇବା ସରିଗଲା। ଏଇଠି ମୁଁ ଖାଉଛି ଦିନରେ ବିରିୟାନୀ, ଦାଦା ବିରିୟାନୀ, ଚିକେନ ବିରିୟାନୀ, ଆଉ ତା ସହିତ ଚିକେନ କଷା ଆଉ ଗ୍ରେଭି ବି। ଆଉ ଏଇଟା ମୁଁ ସ୍ପେଶାଲ୍ ଆଣିଥିଲି। ସ୍ପେଶାଲରେ ଜାଣିପାରୁଥିବେ ଚିକେନ କଷା ଅଛି, ଗ୍ରେଭି ବି କେତେ ମାନେ ମୋଟା ଅଛି, ଆଉ ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ପର୍ସନାଲି ଦାଦା ବିରିୟାନୀ ବହୁତ ପସନ୍ଦ ଆଉ ବହୁତ ବଢ଼ିଆ ବି ଲାଗେ। ଆପଣମାନେ ଖାଆନ୍ତୁ, ତାପରେ ମୋତେ କହିବେ। ପୁରା ଗରମ ଗରମ ଦାଦା ଯେଉଁଟା ଆଣିଥିବେ ସେଇଠୁ ବାଢ଼ିକି କହିବେ ନା ପାର୍ସଲ୍ ଆଣିକି ଖାଇବେ କି ସେଇଠି ବି ଗରମ ଗରମ ଛିଡ଼ା ହେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗେ। ମୋତେ ତ ବହୁତ ପସନ୍ଦ। ମୋତେ ବିରିୟାନୀ ମାନେ ଦାଦା ବିରିୟାନୀ ହିଁ ମସ୍ତ ଲାଗେ ସବୁଠୁ। ଅନେଷ୍ଟଲି ମୁଁ ଯେତେ ଖାଇଛି ତାଙ୍କ ବିରିୟାନୀ ମୋତେ ଭଲ ଲାଗେ। ତ ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ କୁହେ, ତ ଆପଣମାନେ ବି ଖାଆନ୍ତୁ, ଭଲ ଲାଗିବ। ମୋତେ ତ ଭଲ ଲାଗୁଛି। ଆଉ ଚିକେନ୍ କେତେ ବଢ଼ିଆ, ମାନେ ମସ୍ତ ପୁରା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।